ଏ କି ଗାଡ଼ି? ସ୍ପ୍ଲେଣ୍ଡର ପ୍ଲସ୍ ବୋଧେ, ୟାମା କ'ଣ ୟାମା ଲେଖା। Hero CD deluxe, CD deluxe ଗାଡ଼ି। ଏଇ ପିଲା ଏଇଟା ଆମର ପ୍ରିତା, ତା ପାଦ ଚିହ୍ନ ଅଛି ଏଠି। ମୂର୍ତ୍ତି ପକେଇଛି ତା ଦେହରେ, ମୂର୍ତ୍ତି ପକେଇଛି ତା ଦେହରେ ସେ ପିଲା।
ନା ନା।
ଏଇ ଘରେ ସେ ପିଲାକୁ ପୁରେଇଛନ୍ତି ପଞ୍ଚାୟତ ଅଫିସ ଭିତରେ। ଏଇ ଯୋଉ ଚୋର ବସିଛି, ପିଲା ଚୋର ବସିଛି।
ସେଟା ପଦାକୁ ବାହାରିବା ଦରକାର।
ରୁହ ରୁହ, କାହିଁ ବ୍ୟସ୍ତ?
ନା, ପଦାକୁ ବାହାର।
କଣ କରୁଥିଲା? କଣ କରୁଥିଲା?
ହଁ, ପିଲାକୁ ଚୋରି କରିବ, ଡ୍ରମ ଭିତରେ ପୁରେଇକି ନେଇକି ଆଜ୍ଞା, ସେ ପିଲାକୁ ନେଇକିରି ଡ୍ରମ ଭିତରେ ଆମ ସ୍ତ୍ରୀ ଲୋକ ଜଣେ ଝାଡା ଆସିଲା, ଦେଖିଲା ବୋଲିକି ସେ ହାଉଳି କାହିଁ ଡାକିଲା, ଇଏ ମାନୁନା, ଫାଙ୍କୁଛି, କିନ୍ତୁ ଡ୍ରମ ଭିତରୁ ପିଲା ବାହାରିଲା।
ହଉ, ଏ ଛୋଟ ପିଲା ଟେକା ପକେଇ ଦୋଷରୁ ବଞ୍ଚିଗଲା।
ଛୋଟ ପିଲାଟା ସାର୍, ପୁରା ଛୋଟ ପିଲାଟା ସେ।
ହଉ।
ହଁ, ଛୋଟ ପିଲାଟା ବା। ନା, ସେ କଥା ନୁହଁ ୟା।
କଣ ହେଇଛି? କଣ ହେଇଛି? କଣ ହେଇଛି? କହିଲୁ, କଣ ହେଇଛି କହ।
ନା, ଏଇଠି ସେ ଛିଡ଼ା ହେଇଥିଲା, ଛୁଆ ପିଲା ଛିଡ଼ା ହେଇଥିଲେ। ଛିଡ଼ା ହେଇଥିଲେ ଯେ ଆମ ସାନ ଭାଇର ପୁଅ ସେଇଠି ଛିଡ଼ା ହେଇଥିଲା। ସେ ପିଲାଟା ଯେତେବେଳେ ଡ୍ରମ୍ ଭିତରେ ମାରିକିନା ପୁରେଇଲେ, ଆମ ସାନ ଭାଇର ପୁଅ ସିଏ ଆଗକୁ ଟେକା ପକେଇଲା କି ଆମ ସେ ଛୁଆଟା କହିଲେ କାହିଁ ତାଙ୍କୁ ଡ୍ରମ୍ ଭିତରେ ପୁରଉଛ, ଇଏ କରୁଛ। ଇଏ ସେତେବେଳେ ନେବା ପାଇଁ ଉଦ୍ୟମ କରିଥିଲେ। ସେ ଟେକା ପକେଇଲା, ଆମ ସାନ ଭାଇର ପୁଅକୁ ଯେତେବେଳେ ଇଏ ଯେଉଁ ଲୋକ ନେଉଥିଲେ ସେ ଛୁଆକୁ ସେ ଗୋଡ଼େଇଲେ, ସେ ଛୁଆ ଡ୍ରମ୍ ଭିତରୁ ବାହାରିକି ଜୀବନ ଉପରେ ଡିଆଁ ମାରି ପଳେଇଲା। ଆମ ସାନ ଭାଇର ପୁଅ ସେ ବିଲ ଭିତରୁ ଡିଆଁ ମାରି ପଳେଇଲା। ମୋତେ ଯାଇ ଡାକିଲା, କହିଲା, ବାପା, ଆଉ ଲିଟୁଆ ପୁଅକୁ ନେଇଯାଉଥିଲେ।
ତମେ ଯାଇ ଧରିକି ଆଣିଲ ନା କଣ?
ଧରିକିନା ଆମେ ଆଣିଲୁ। ଅଧ ବାଟରୁ ବାଇକ୍ ନେଇ ଗଲୁ, ସେ ବାଇକ୍ ନେଇ ପଳେଇ ଯାଇଥିଲେ, ଅଧ ବାଟରୁ ଧରିକି ଗୋଡ଼େଇକି ଆଣିଲୁ ଆଉ।
ହଉ।